Subscribe to our channel and press the bell icon for more videos on cancer care.
ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ମୁଖ୍ୟ କାରଣ ହେଲା ଗୋଟେ ବ୍ୟାକ୍ଟେରିଆ, ତାର ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି। ମୁଁ ଏଇ ବହୁତ ପ୍ରୋଗ୍ରାମରେ ଆମେ ହେଲିକୋବ୍ୟାକ୍ଟର ପାଇଲୋରି ବୋଲି କହୁ। ହେଲିକୋବ୍ୟାକ୍ଟର ପାଇଲୋରି ଗୋଟେ ଯେଉଁ ବ୍ୟାକ୍ଟେରିଆଟା, ସେଇଟା ହେଉଛି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଗୋଟେ ମୁଖ୍ୟ କାରଣ। ଯାହାର ହେଲିକୋବ୍ୟାକ୍ଟର ପାଇଲୋରି ଷ୍ଟୋମାକ୍ରେ ନାହିଁ, ତାହାର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ବହୁତ ପ୍ରକାରର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଥାଏ। ମୁଖ୍ୟତଃ ଭାବରେ ଦୁଇ ପ୍ରକାରର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଥାଏ। ଗୋଟେ ପ୍ରକାରର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ହେଲିକୋବ୍ୟାକ୍ଟର ପାଇଲୋରି ଆସୋସିଏଟେଡ୍। ଆଉ କେତେଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଅଛି, ଯେମିତି ଆପଣ ଯଦି ଅଧିକା ଲୁଣ ଖାଉଛନ୍ତି, ସେଥିରେ ବି ଦେଖାହେଇଛି ସେଟା ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ଫ୍ୟାମିଲି, ଆଉ ଗୋଟେ ଦେଖାହେଇଛି ଯଦି ଆପଣ ସିଗାରେଟ୍ କିମ୍ବା ଆଲକୋହଲ ପିଉଛନ୍ତି, ସେଇଟା ବି କିଛି ମାତ୍ରାରେ ରିସ୍କ ଫ୍ୟାକ୍ଟର ହେଇପାରେ। କିନ୍ତୁ ତାପରେ ଆପଣ ଯଦି ବାସି ଖାଇବା ଖାଉଛନ୍ତି, ସେଟା ଗୋଟେ risk factor for gastric cancer। ତେଣୁ ଆପଣ ସବୁବେଳେ ସବୁଜ ପନିପରିବା ଖାଇବେ, ଫଳ ଖାଇବେ, ଏଗୁଡ଼ା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରୁ ପ୍ରୋଟେକ୍ସନ୍ ଦେବ। ଯଦି କହିବେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେମିତି ଡାଇଗ୍ନୋସିସ୍ କରାଯାଏ, ତାର ସିମ୍ପଟମ୍ସ କ'ଣ? ସିମ୍ପଟମ୍ସ ହେଲା ଲକ୍ଷଣ, 40 ବର୍ଷ ପରେ ଯଦି ଆପଣଙ୍କୁ କୌଣସି ପ୍ରକାରର ପେଟରେ ଉପର ଭାଗରେ ଅସ୍ୱସ୍ତି ଭାବ ଦେଖାହେଉଛି, ଭୋକ ନ ହେଉଛି, ଓଜନ ହ୍ରାସ ପାଉଛି, ଆପଣଙ୍କ ଡାଇବେଟିସ୍ ନାହିଁ, ଥାଇରଏଡ଼ ଡିଜିଜ୍ ନାହିଁ, କିନ୍ତୁ ଆପଣଙ୍କର ଓଜନ ହ୍ରାସ ପାଉଛି, କାଳ ବିଳମ୍ବ ନ କରିକି ଆପଣଙ୍କୁ ଜଣେ ଡାକ୍ତରଙ୍କୁ, ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖରେ ଅଛନ୍ତି, ତାହେଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ। ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କହିପାରନ୍ତି କରିବା ପାଇଁ। ତାପରେ ପରେ ଏଣ୍ଡୋସ୍କୋପି, ଯେଉଁଟାକି ଅପର ଜିଆଇ ଏଣ୍ଡୋସ୍କୋପି କୁହାଯାଏ। ପାଟି ବାଟ ଦେଇକି ଗୋଟେ ଆମେ ପାଇପ୍ ଦେଇକି ଦେଖୁ, ଷ୍ଟୋମାକ୍, ଡିଓଡେନମ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ସବୁ ଦେଖାଯାଏ। ସେଥିରେ ବହୁତ କମ୍ ଟାଇମ୍ ଭିତରେ, 5ରୁ 7 ମିନିଟ୍ ଭିତରେ ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ହେଇଥାଏ। ଯେତେବେଳେ ଆମେ ଷ୍ଟୋମାକ୍ କ୍ୟାନ୍ସର ବୋଲି ଆମକୁ ଲାଗେ ଏଇଟା ଗୋଟେ କ୍ୟାନ୍ସର ବୋଲି, ସାଙ୍ଗେ ସାଙ୍ଗେ ଆମେ ଗୋଟେ ବାୟୋପ୍ସି ନେଇଥାଉ। ଲୋକମାନେ ଏଇ ବାୟୋପ୍ସି ର ୱାର୍ଡ଼ଟାକୁ ଶୁଣିକି ଡରିଯାଆନ୍ତି। କେବେ କେବେ ଆମେ ହେଲିକୋବ୍ୟାକ୍ଟର ପାଇଲୋରିର ଡାଇଗ୍ନୋସିସ୍ କରିବା ପାଇଁ ବି ଆମେ ଗୋଟେ ପ୍ରକାର ବାୟୋପ୍ସି ନେଇଥାଉ, ଗୋଟେ ରେପିଡ଼ ୟୁରିଏଜ୍ ଟେଷ୍ଟ କହନ୍ତି, ହେଲିକୋବ୍ୟାକ୍ଟର ପାଇଲୋରି ଷ୍ଟୋମାକ୍ରେ ଅଛି କି ନାହିଁ ଜାଣିବା ପାଇଁ। ତେଣୁ ଯେତେବେଳେ ଡକ୍ଟର କୁହନ୍ତି ଯେ ଆମେ ବାୟୋପ୍ସି ନେଇଛୁ, ବାୟୋପ୍ସି ଖାଲି କ୍ୟାନ୍ସର ପାଇଁ ନିଆଯାଏନି, ବାୟୋପ୍ସି ବହୁତ ପ୍ରକାରର ଡିଜିଜ୍ ପାଇଁ ନିଆଯାଏ। ତ ଆପଣ ଭୟଭୀତ ହେବା କଥା ନୁହଁ। ଷ୍ଟୋମାକ୍ କ୍ୟାନ୍ସର ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଏ, ବହୁତ ଆର୍ଲି, ଯେଉଁଟାକୁ କହନ୍ତି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ତାହେଲେ ଯେଉଁ ଆମର 5 ଇୟର୍ ମୋର୍ଟାଲିଟି ଅଛି, 90% ଲୋକ ସର୍ଭାଇଭ୍ କରିବେ, 5 ବର୍ଷ ଆରାମସେ କରିବେ। ସେଥିପାଇଁ କାଳ ବିଳମ୍ବ ନ କରିକି ଆପଣଙ୍କୁ ଯଦି କୌଣସି ପ୍ରକାରର ସିମ୍ପଟମ୍ସ ଅଛି, ଯେମିତି କହିଲି ଭୋକ ନ ହେବା, ପେଟର ଉପର ପାର୍ଶ୍ୱରେ ଟିକେ ଦରଜ ହେବା, ତାହେଲେ ଓଜନ କମିବା, ତାହେଲେ ଆପଣ ଡାକ୍ତରଙ୍କୁ ଶୀଘ୍ର ଦେଖାନ୍ତୁ। ଆଉ ଷ୍ଟୋମାକ୍ କ୍ୟାନ୍ସର ଯେତେବେଳେ ଆଡ଼ଭାନ୍ସଡ ହେଇଯିବ, ଯେତେବେଳକୁ ଆପଣଙ୍କୁ ବାରମ୍ବାର ବାନ୍ତି ହେବ, ପେଟ ଫୁଲିକି ପେଟରେ ପାଣି ଜମିବ, ସେଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍। ଆଡ଼ଭାନ୍ସ ଷ୍ଟେଜ୍ରେ ଲୋକମାନେ 6 ମାସରୁ ବର୍ଷେ ବଞ୍ଚିବା ବି ଡିଫିକଲ୍ଟ ହେଇଯାଇପାରେ। ତାମାନେ ଆପଣ ଯେତେ କେମୋଥେରାପି ନିଅନ୍ତୁ, ଅପରେସନ୍ ଯଦି କରାହେଇପାରେ ଅପରେସନ୍ କରନ୍ତୁ, ତାହେଲେ ବି ବହୁତ କିଛି କାମ ଦିଏନି। ଲୋକ କହନ୍ତି ଆମେ ବହୁତ ଟାଇମ୍ ଲେଟ୍ ହେଇଯାଏ। ତେଣୁ କୌଣସି ଆମେ ଏବେ କହୁଛୁ ଷ୍ଟୋମାକ୍ କ୍ୟାନ୍ସରକୁ ଆପଣ କ୍ୟାନ୍ସର ସ୍କ୍ରିନିଂ କରିବା କଥା। କ୍ୟାନ୍ସର ସ୍କ୍ରିନିଂ ମାନେ କ'ଣ? ଯଦି ଆପଣଙ୍କର ଘରେ ଆପଣଙ୍କର family history of stomach cancer ଅଛି, ବାପା ମାଆଙ୍କର ଅଛି କିମ୍ବା ଆପଣଙ୍କର ଦାଦା କୁହନ୍ତୁ, ପରିବାର ଅନ୍ୟ ଯେଉଁ ସବୁ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ କହୁଛନ୍ତି, ସେମାନଙ୍କୁ ବି ଯଦି ଅଛି, ଆପଣ ଥରେ 40 ବର୍ଷ ହେଇଗଲାଣି, ଆପଣ ଥରେ ଷ୍ଟୋମାକ୍ ଏଣ୍ଡୋସ୍କୋପି କରେଇ ଦିଅନ୍ତୁ। ସେଇଟାକୁ କ୍ୟାନ୍ସର ସ୍କ୍ରିନିଂ। ଆପଣଙ୍କର ଥରେ ଏଣ୍ଡୋସ୍କୋପି ହେଲେ ପୁଣି ଯଦି ଆପଣଙ୍କର କିଛି, ଆମେ ଏଣ୍ଡୋସ୍କୋପି କଲାବେଳେ କିଛିଟା ଜିନିଷ ପାଇଁ ଧ୍ୟାନ ଦେଉ ଯେ ଏମାନଙ୍କର ଗୋଟେ କହନ୍ତି ପ୍ରି ମ୍ୟାଲିଗ୍ନାଣ୍ଟ ଲିଜନ୍ସ। ତାହେଲେ pre malignant lesions stomach cancer କ'ଣ? ଷ୍ଟୋମାକ୍ କ୍ୟାନ୍ସର ରାତାରାତି ଯାଏନି। ରାତାରାତି ଆଜି ଆପଣଙ୍କର ଏଣ୍ଡୋସ୍କୋପି ହେଇଛି, ଷ୍ଟୋମାକ୍ କ୍ୟାନ୍ସର ବାହାରିନି, କାଲି ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର ହେବନି। ବହୁତ ଗୁଡ଼ାଏ ଷ୍ଟେଜ୍ ଦେଇକି ଷ୍ଟୋମାକ୍ କ୍ୟାନ୍ସର ଯାଏ। ପ୍ରଥମେ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ତାପରେ ହୁଏ ଏଟ୍ରୋଫି ହୁଏ, ତାପରେ ଡିଫରେଣ୍ଟ ଷ୍ଟେଜ୍ ଅଛି। ଆପଣ ମେଡ଼ିକାଲ ଟର୍ମ ମୁଁ ଏତେ ୟୁଜ୍ କରିବା ପାଇଁ ଚାହୁଁନି। ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ ହୁଏ, ତାପରେ ଯାଇକି ଷ୍ଟୋମାକ୍ କ୍ୟାନ୍ସର ହୁଏ। ତ ଏଇ ଗୋଟେ ପୁରା କ୍ୟାସ୍କେଟ୍ ଦେଇକି ଯାଏ, ଷ୍ଟେପ୍ ଅଛି, ଏକ, ଦୁଇ, ତିନି, ଚାରି ଷ୍ଟେପ୍ ଦେଇକି ଷ୍ଟୋମାକ୍ କ୍ୟାନ୍ସର ହୁଏ। ଷ୍ଟୋମାକ୍ କ୍ୟାନ୍ସର ପୁଣି ହେଲା ପରେ ଡାଇଗ୍ନୋସିସ୍ ହୁଏ ଷ୍ଟୋମାକ୍ କ୍ୟାନ୍ସର। ସେଥିରେ କେବେ କେବେ ଯଦି ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଏ, ଏଣ୍ଡୋସ୍କୋପିରେ ବାହାର କରିଦିଆଯାଏ ସେଇଟା।
ସେଟାକୁ ଅପରେସନ୍ କରିବା ପାଇଁ ବି ପଡ଼େନି। କିନ୍ତୁ ଷ୍ଟୋମାକ୍ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର diagnosis ବହୁତ ରେୟାର। କେବେ କେବେ 3-4 ମାସରେ କିମ୍ବା 2 ମାସରେ ଗୋଟିଏ ଡାଇଗ୍ନୋସିସ୍ ହୁଏ ଷ୍ଟୋମାକ୍ କ୍ୟାନ୍ସର, ତାହେଲେ ଆର୍ଲି ଷ୍ଟୋମାକ୍ କ୍ୟାନ୍ସର। ନହେଲେ ଆପଣ ଯଦି ଦେଖିବେ, ଆମେ କ୍ଲିନିକ୍ରେ ପ୍ରାୟ 5, କେବେ କେବେ 4-5 ଦିନରେ ଗୋଟେ ଗୋଟେ ଷ୍ଟୋମାକ୍ କ୍ୟାନ୍ସର ଦେଖୁଛୁ। ଯେମିତି ଆଜି ଆମେ ଷ୍ଟୋମାକ୍ କ୍ଲିନିକ୍ରେ ଗୋଟେ ଷ୍ଟୋମାକ୍ କ୍ୟାନ୍ସର ଦେଖିଛୁ, ଗତକାଲି ବି ଗୋଟେ ଷ୍ଟୋମାକ୍ କ୍ୟାନ୍ସର ଦେଖିଛୁ। ଏମିତି କହିହେବନି, ଆମେ ତ ସେମିତି ଡାଟା ପୁରା କ୍ଲିୟରଲି ମନେ ରଖିନି ଯେ କେତେ ଷ୍ଟୋମାକ୍ କ୍ୟାନ୍ସର ଆମେ ଦେଖୁଛୁ, ବଟ୍ ବହୁତ କମନ୍ ଏଟା। ଷ୍ଟୋମାକ୍ କ୍ୟାନ୍ସର ବହୁତ ରେୟାର ନୁହଁ। ଆଉ କେବେ ଭାବିବେନି ଯେ ହଁ, ଆମ ପଡ଼ିଶା ଲୋକଙ୍କୁ ତ ଷ୍ଟୋମାକ୍ କ୍ୟାନ୍ସର ହେଇଛି, ଆମକୁ ହେବନି, ସେଇଟା ଆମ ଘରେ ତ କାହାକୁ ଷ୍ଟୋମାକ୍ କ୍ୟାନ୍ସରର ହିଷ୍ଟ୍ରି ନାହିଁ, ଆମକୁ ହେବନି, ସେଇଟା ବି ଭାବିବା ଭୁଲ। ଏ ପ୍ରୋଗ୍ରାମରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣଙ୍କ ଶରୀରର କୌଣସି ନ୍ୟୁ ସିମ୍ପଟମ୍ସ, ନୂଆ କରିକି ଯଦି ଗୋଟେ ସିମ୍ପଟମ୍ସ ଆସିଛି, ଆପଣଙ୍କୁ ଯଦି ଭୋକ ଲାଗୁନି, 50 ବର୍ଷ ହେଇଗଲାଣି, ତାହେଲେ ଡରିବା କିଛି ନାହିଁ। ଯଦି କିନ୍ତୁ ଆପଣଙ୍କୁ ଏ 40 ବର୍ଷ ହେଇଛି, ଆପଣଙ୍କୁ ଏ ଅଳ୍ପ ଦିନ ହେଲା ଭୋକ ଲାଗୁନି, ଅଳ୍ପ ଦିନ ହେଲା ଓଜନ ହ୍ରାସ ପାଉଛି, ପେଟ ବଥା ହେଉଛି କିମ୍ବା ବାନ୍ତି ହେଉଛି, ବାରମ୍ବାର ବାନ୍ତି ହେଉଛି, ତାହେଲେ ଆପଣ ଗୋଟେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଭାବରେ ଦରକାର।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280.
ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280.